ହୀରାକୁଦ ଜଳଭଣ୍ଡାରରେ ଦେଖାଦେଲାଣି ଅନେକ ଗୁଡ଼ାଏ ଫାଟ। ପୁଣି ମାଡ଼ି ଆସୁଛି ଭୟଙ୍କର ବର୍ଷା, ଆହୁରି 4 ଦିନ କରିବ କଲବଲ। ତେବେ ହୀରାକୁଦ ଡ୍ୟାମକୁ ବିଶ୍ୱର ସବୁଠୁ ବଡ଼ ମାଟି ବନ୍ଧ ବୋଲି କୁହାଯାଏ, କିନ୍ତୁ ତାହା ଏବେ ବିପଦରେ। ହୀରାକୁଦ ବନ୍ଧରେ ଭୟଙ୍କର ଫାଟ ସୃଷ୍ଟି ହୋଇଛି, ଯାହା ଜଳ ପ୍ରଳୟ ଆଣିପାରେ ବୋଲି କୁହାଯାଉଛି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ତିଆରି ହୋଇଥିବା ଏହି 60 ଦଶକର ଡ୍ୟାମର ସ୍ଥିତି ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ପିଲୱେଲର ଫାଟ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ହୀରାକୁଦ ବନ୍ଧକୁ ନେଇ ସୁରକ୍ଷା ଚିନ୍ତା ଘାରିଛି। ଏହାର ସୁରକ୍ଷା ନେଇ ଡ୍ୟାମ ସେଫ୍ଟି ଇଞ୍ଜିନିୟର ହୀରାକୁଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ବର୍ଷା ଅଧିକା ଭୟ ବଢାଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳ ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବୈତରଣୀ ନଦୀରେ ଆସୁଥିବା ବନ୍ୟା ଯୋଗୁଁ ପ୍ରଥମ ବନ୍ୟା ପାଣିରେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ଜଳ। ଉପର ମୁଣ୍ଡରୁ ଆସୁଥିବା ବନ୍ୟା ପାଣି ଏବଂ ଧାମରା ମୁହାଣରୁ ଆସୁଥିବା ବନ୍ୟା ପାଣି ଯୋଗୁଁ ବୈତରଣୀ ଉଛୁଳିବାରେ ଲାଗିଛି। ଲଘୁଚାପ ବର୍ଷା ଜନିତ ଲାଗି ରହିଥିବାରୁ କ୍ଷେତ୍ରରେ ଉପୁଜିବ ଧାନ ତଳି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ବର୍ଷା ଆଜି ରହିବ। ଉତ୍ତର ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଦେବଗଡ଼, ଅନୁଗୁଳ, ସମ୍ବଲପୁର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଆଜି ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଗକୁ ଅଧିକା ବର୍ଷା ହେଲେ ମହାନଦୀ ଜଳସ୍ତର ବଢ଼ିବ। ତେଣୁ ହୀରାକୁଦ ବିପଦର ସାମ୍ନା କରିବ ବୋଲି ଆଶା କରାଯାଉଛି।